ରାଜ୍ୟରେ ଏବେ ଦିଆନିଆ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିଜେଡିର ସମର୍ଥନକୁ ସହଜରେ ନେଇପାରୁନାହାନ୍ତି ବିରୋଧୀ। ଖୋଦ୍ ବିଜେପି ନେତାଙ୍କ ଟାର୍ଗେଟରେ ବିଜେଡି। ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରକୁ ସମର୍ଥନ ଦେଇ ବିଧାନ ପରିଷଦ ବିଲ୍ ପାସ୍ ପାଇଁ ବ୍ଲାକମେଲ କରୁଛି ବିଜେଡି। ଆଉ କଂଗ୍ରେସର ଅଭିଯୋଗ, ଆର୍ଥିକ ସ୍ଥିତି ସଙ୍ଗୀନ ଥିବାବେଳେ ନିଜ ନେତାଙ୍କୁ ଥଇଥାନ କରିବାକୁ ଉଦୟ କରୁଛି ବିଜେଡି। ହେଲେ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ପାଇଁ ବିଧାନ ପରିଷଦ ଆବଶ୍ୟକ।
ଦଳୀୟ ନେତାଙ୍କୁ ଥଇଥାନ କରିବା ପାଇଁ ବିଜେଡି ବିଧାନ ପରିଷଦ କରିବାକୁ ବ୍ୟଗ୍ର। 16 ଦିନ ଆଗରୁ ଗୃହକୁ ବନ୍ଦ କରୁଥିବା ଦଳ ବିଧାନ ପରିଷଦ କଥା କହିବା ନିରର୍ଥକ କହି ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। 2 ଦିନ ତଳେ ବିଜେଡି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଓଡ଼ିଶା ବିଧାନ ପରିଷଦ ବିଲ୍ ସଂସଦରେ ପାସ୍ କରିବାକୁ ଦାବି କରିଛନ୍ତି। ହେଲେ ଏହାକୁ ସହଜରେ ନେଇନାହାନ୍ତି ବିରୋଧୀ। ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ପାଇଁ ସମର୍ଥନ ଦେବା ଏବଂ ନାଗରିକ ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ କରିଛି। ଆଉ ତାର ପ୍ରତିଦାନରେ ବିଧାନ ପରିଷଦ ବିଲ୍ ପାସ୍ କରିବାକୁ ବିଜେଡି ବ୍ଲାକମେଲିଂ କରୁଥିବା କହିଛନ୍ତି ପ୍ରଦୀପ ପୁରୋହିତ। ଆଉ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ କହିବା କଥା ହେଲା, ବିଧାନ ପରିଷଦ ମହତ ଉଦ୍ଦେଶ୍ୟ ନୁହେଁ, ବରଂ ଏହା କେବଳ ନିଜ ଲୋକଙ୍କ ପାଇଁ ଥଇଥାନ କେନ୍ଦ୍ର।
ଥିବାର ନେତାମାନଙ୍କୁ ଥଇଥାନ କରିପାରିବ, ସେଇ ଲକ୍ଷ୍ୟରେ ଓଡ଼ିଶା ବିଧାନ ପରିଷଦର ଗଠନ ପାଇଁ ବିଜୁ ଜନତା ଦଳ ଜୋରସୋରରେ ଲାଗିଛି ଏବଂ କେନ୍ଦ୍ର ସରକାରକୁ ମଧ୍ୟ ବ୍ଲାକମେଲ୍ କରୁଛି ଯେ ଆମେ ତୁମକୁ ଭୋଟ ଦେଲୁ, ତୁମକୁ ଅଶ୍ୱିନୀ ବୈଷ୍ଣବକୁ ଆମେ ସମର୍ଥନ ଦେଲୁ, ତା ବଦଳରେ ଆମକୁ ବିଧାନ ପରିଷଦ ଦିଅ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ। ଏଥିରେ ଓଡ଼ିଶାର ସ୍ୱାର୍ଥର କଥା ଆସୁନାହିଁ। ବିଜୁ ଜନତା ଦଳ ଥଇଥାନର କେନ୍ଦ୍ର କରିବା ଲକ୍ଷ୍ୟରେ ବିଧାନ ପରିଷଦକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛି।
ଆର୍ଥିକ ଅବସ୍ଥା ଓଡ଼ିଶାର ସାଂଘାତିକ, ଆଇନ ଶୃଙ୍ଖଳା ନାହିଁ। ତେଣୁ ସେ ଲାଗି ପଡ଼ିଛନ୍ତି ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ କେମିତି ପରିଷଦ ଗଠନ କରିବେ। ଆନ୍ଧ୍ରା, ତାମିଲନାଡ଼ୁ ଏସବୁ ରାଜ୍ୟମାନେ ଧନୀ ରାଜ୍ୟ, ସେମାନେ ତାଙ୍କର ଆକଳନ ଅର୍ଥକୁ ବିନିଯୋଗ କରିବା ପାଇଁ ସ୍ତର ସ୍ତର କରିକିରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ପରିଷଦ ସ୍ତର ଏସବୁ କରି କରି ଯାଇଛନ୍ତି। ସେମାନେ କରିଛନ୍ତି ତାଙ୍କର ଡେଭଲପମେଣ୍ଟ ଦେଖିବା ପାଇଁ।
ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଛି। ବିଲ୍ ବର୍ତ୍ତମାନ ସଂସଦର ଅନୁମୋଦନ ଅପେକ୍ଷାରେ ରହିଛି। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ପାସ୍ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ନାଇଁ, ସେଇଟା ପାର୍ଲାମେଣ୍ଟ କଥା, ସେଇଟା ଆମର ଏମ୍ପି ମାନଙ୍କ ତାଙ୍କ ସହିତ କଥା ହେଇଛନ୍ତି ସେ ବାବଦରେ। ମୁଁ ସେ ବିଶେଷ ଆଉ କିଛି ତଥ୍ୟ ଜାଣିନି, କିନ୍ତୁ ହେବା ଉଚିତ ପ୍ରସ୍ତାବ ଆମେ ଦେଇଛୁ। କେନ୍ଦ୍ର ନିହାତି କରିବା ଦରକାର, ଯେହେତୁ ଆମେ ସୁପାରିଶ କରିସାରିଛୁ, କେନ୍ଦ୍ରରେ ଗୋଟେ ବିଲ୍ ଆସିକରି ପାର୍ଲାମେଣ୍ଟରେ ତାକୁ ପାସ୍ ହେବା ଦରକାର।
ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ଏହାର 49 ଜଣ ସଦସ୍ୟ ରହିବେ ଏବଂ ପୁରୁଣା ବିଧାନସୌଧରେ କାର୍ଯ୍ୟ କରିବ ବିଧାନ ପରିଷଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।